ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଲିଖିତ ଏବଂ ମୌଖିକ ପରୀକ୍ଷା ଆଧାରରେ ମୋଟ 106 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। କ୍ୟାଟାଗୋରୀ 1 ଏବଂ କ୍ୟାଟାଗୋରୀ 2 ସେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଏଏସ୍ ପରୀକ୍ଷାରେ ଟପର ହୋଇଛନ୍ତି ଆୟୁଷୀ ମହାପାତ୍ର। ସେଭଳି ସଞ୍ଜିତା ମହାପାତ୍ର ଦ୍ୱିତୀୟ ଏବଂ ପୁନମ ମହାପାତ୍ର ତୃତୀୟ ସ୍ଥାନରେ ଅଛନ୍ତି। ଏସ୍ସି ବର୍ଗରୁ 21, ଏସ୍ଟି ବର୍ଗରୁ 21 ଏବଂ ଏସ୍ଇବିସି ବର୍ଗରୁ 13 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା। ପ୍ରଶାସନିକ ସେବା ପାଇଁ ଡିସେମ୍ବର 3ରୁ 12 ତାରିଖ ପର୍ଯ୍ୟନ୍ତ ମୌଖିକ ପରୀକ୍ଷା ହୋଇଥିଲା। ତେବେ ଓଏଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ସଞ୍ଜିତା ମହାପାତ୍ର ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ସଞ୍ଜିତା ମହାପାତ୍ର। ସଞ୍ଜିତା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏଇଭଳି ଏକ କୃତକାର୍ଯ୍ୟ ଆପଣ ହାସଲ କରିଥିବା ପାଇଁ। ସିଧାସଳଖ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଖବର, ଏଇ ଶୁଭ ଖବର ବା ଏଇ ଖୁସି ଖବର କିଏ ଦେଲା ପ୍ରଥମେ ଆପଣଙ୍କୁ, ସୂଚନା ପାଇଲେ କେଉଁଠି?
ଆମ ଓପିଏସସି ଇଣ୍ଟରଭ୍ୟୁର ଗୋଟେ ଗ୍ରୁପ୍ ଅଛି, ସେଇଠି ଜଣେ ସାଙ୍ଗ ଅଛନ୍ତି ମୋର, ସେ ରାଙ୍କ 4। ସିଏ ମୋତେ ଫୋନ୍ କରିକି 5:30ରେ ରେଜଲ୍ଟ ବାହାରିଲା, ସେ ଜଣେଇଲେ କି ମ୍ୟାଡ଼ାମ୍, ଆପଣଙ୍କ ନାଁ ସଞ୍ଜିତା ମହାପାତ୍ର ପୁରା, because we have never met face to face। ତ ସେ କହିଲେ ଆପଣଙ୍କ ରାଙ୍କ 2 ହେଇଛି। ତ ମୁଁ ବିଶ୍ୱାସ କଲିନି, ଯାଇକି ସାଇଟ୍ ଖୋଲିକି ଇନଷ୍ଟାଣ୍ଟଲି ଦେଖିଲି, ଦେନ୍ ରିଅଲାଇଜ୍ କଲି କି ଆଚ୍ଛା, it is rank 2। ତ ସେଇଠୁ ଜାଣିବାକୁ ପାଇଲି ମୁଁ।
ସଞ୍ଜିତା, କାହିଁକି ବିଶ୍ୱାସ କରିପାରୁନଥିଲେ?
ଯିଏ ବି ଏକ୍ଜାମ୍ କେବେ ଦିଅନ୍ତି, it is always କି ଭଲ କରିବାର ଅଛି। କେହି ଭାବନ୍ତିନି କି ମୋର ଏଥର ରାଙ୍କ 1 ହବ କି ରାଙ୍କ 2 ହବ। ସେଟା in the process it happens। ତ ଅବଭିୟସଲି ଭାବିନଥିଲି କି ଭଲ କରିବି, ବଟ୍ ରାଙ୍କ 1 ୟା 2ରେ ଆସିବି ସେଇଟା ଆଶା କରିନଥିଲି।
ଓକେ ସଞ୍ଜିତା, ଆମେ ଦେଖୁଛୁ ଯିଏକି ସାଧାରଣତଃ ଓଏଏସ୍, ଆଇଏଏସ୍ ପାଉଛନ୍ତି, ସେମାନେ ପୂର୍ବରୁ କୌଣସି ଚାକିରି କରୁଥାନ୍ତି ବା କୌଣସି ଏକ ପ୍ରସ୍ତୁତି ଚାଲିଥାଏ। ତ ଆପଣ ପ୍ରକୃତରେ କ'ଣ କରୁଥିଲେ ଯେତେବେଳେ ଆପଣଙ୍କର ପ୍ରିପାରେସନ୍ ଚାଲିଥିଲା? ସେ ସମୟରେ ଆପଣ କ'ଣ କରୁଥିଲେ? କେବଳ ପ୍ରିପାରେସନ୍ ହିଁ କରୁଥିଲେ ନା ତା ବାଦରେ ଆଉ କିଛି ଚାଲିଥିଲା?
ମୁଁ ଇଞ୍ଜିନିୟରିଂ ସରିଲା ପରେ Rourkela Steel Plant, Steel Authority of India Limited join କରିଥିଲି। ତ I was working as assistant manager, ସେଇଠି କାମ କରୁଥିଲି। ତାପରେ କାମର ପ୍ରେସର କାଫି ଅଧିକା ହେଲା ଆଉ ମୋର ସବୁବେଳେ ଇଚ୍ଛା ଥିଲା ଆଡମିନିଷ୍ଟ୍ରେଟିଭ ଲାଇନରେ ହିଁ ଆସିବାର। ତ ମୁଁ ଭାବିଲି I should quit। ଆଉ ସେଇ ଜବ୍କୁ 100% ଦେଇପାରୁନଥିଲି, ତ ମୋ ଭିତରେ ଗୋଟେ ଗିଲ୍ଟ ଫ୍ୟାକ୍ଟର ଥିଲା। ମୁଁ ଭାବିଲି କ୍ୱିଟ୍ କରିବି, ପୁରା ଫୋର୍ସ ଲଗେଇବି ଆଉ ମୋ ପ୍ୟାସନ୍ କି ମୋ ଏମ୍ ଲାଇଫ୍ର ଯାହା ଅଛି ତାକୁ ଆଚିଭ୍ କରିବି।
ଓକେ, ଏଇ ଦୁଇଟା ଭିତରେ ସମୟ କେମିତି ଆପଣ ବା ମ୍ୟାନେଜ୍ କରୁଥିଲେ? କାରଣ ଗୋଟେ ପଟେ ଚାକିରି, ଅନ୍ୟପଟେ ପ୍ରିପାରେସନ୍ ପାଇଁ, ଏ ତ ଗୋଟିଏ କଥା, ଏବଂ ଅନ୍ୟପଟେ ଆପଣ ପ୍ରଶାସନିକ ସେବାରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାରଣ କ'ଣ ଥିଲା ପ୍ରକୃତରେ? କାହିଁକି ଆପଣ ଅନୁପ୍ରାଣିତ ହେଲେ ପ୍ରଶାସନିକ ସେବାରେ ଆସିବା ପାଇଁ?
ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର କରିବି କି କେମିତି ମ୍ୟାନେଜ୍ କରିବେ। It is all about କି ଆପଣଙ୍କର କେତେ ଇଚ୍ଛା ଅଛି, ଡେଡିକେସନ୍ ଅଛି, କି ଆପଣ ସେଇଟା କେତେ ଚାହୁଁଛନ୍ତି ପାଇବା ପାଇଁ, ଆପଣଙ୍କର ସେଇ ୱିଲ୍ ପାୱାରଟା କେତେ ଷ୍ଟ୍ରଙ୍ଗ। ଯଦି ମୋର ଇଚ୍ଛା ଅଛି କି ମୁଁ ପାଇବି, ତ ମୋତେ ଦୁଇଟା ଯାକ ଆଡ଼ଜଷ୍ଟ କରିକି ଚାଲିବାକୁ ହିଁ ପଡ଼ିବ। ମୁଁ ଏଇଟା କହିପାରିବିନି ୟାକୁ କରିବିନି, ତାକୁ କରିବିନି, I have to work। ତ ସେଇଟା ଯାହାର ଯେମିତି ଥାଏ, ସେ ସେଇ ୱେରେ ବାହାର କରିକି you find a way out। ଆଉ ସେକେଣ୍ଡ ଜିନିଷ କି କାହିଁକି ଆସିବାକୁ ଚାହିଁଲେ, ଛୋଟବେଳୁ when you are from a small town, ଛୋଟବେଳେ ପିଲା ଭଲ ପାଠ ପଢ଼ିଲେ ପଚାରନ୍ତି, ଝିଅ କ'ଣ ହବ ବଡ଼ ହେଲେ? କହିବା, ଆରେ ଝିଅ ଆମର କଲେକ୍ଟର ହବ। ତ ସେଇ ଜିନିଷଟା ଛୋଟବେଳୁ ମୁଣ୍ଡରେ ଥିଲା। ଆଣ୍ଡ ଇନିସିଆଲି ଧୀରେ ଧୀରେ when you grow up, you realize କି ଆମେ ଗୋଟେ କମ୍ପ୍ଲେନିଂ ଆଟିଟ୍ୟୁଡ୍ ନେଇଥାଉ, ଗଭର୍ଣ୍ଣମେଣ୍ଟ କିଛି କରୁନି, କିଛି ହଉନି, କୋଉଠି କିଛି ହଉନି। ବଟ୍ ଆମର I wanted to be part of the solution, କି ମୁଁ କ'ଣ କରିପାରିବି, ମୁଁ କ'ଣ ଚେଞ୍ଜେସ୍ ଆଣିପାରିବି। Let's not always complain କି କିଛି କାହିଁ ହଉନି। Let's think କି ମୁଁ କ'ଣ କରିପାରିବି ଯେତିକି ଲାଇଫ୍ ମୋ ପାଖରେ ଅଛି। ତ that is why it forced me କି ଏଇଟା ସବୁଠୁ ଭଲ ପ୍ଲାଟଫର୍ମ ମୋ ପାଇଁ, ଯେଉଁଥିରେ ମୁଁ କରିପାରିବି କିଛି ସମସ୍ତଙ୍କ ପାଇଁ। ମେ ବି ଗୋଟେ ଛୋଟିଆ ଜିନିଷ କରିବି, ବଟ୍ କରିବି।
ଓକେ, ସମାଜରେ, ରାଜ୍ୟରେ ବର୍ତ୍ତମାନ ଅସୁବିଧା କ'ଣ ଅଛି ଭାବୁଛନ୍ତି ସଞ୍ଜିତା, ଯାହାକୁ ଦୂର କରିବା ପାଇଁ ଚାହିଁବେ ବା ପ୍ରଶାସନିକ ସେବାକୁ ଆସିଲା ପରେ ସେ ଜିନିଷ ଉପରେ କାମ କରିପାରନ୍ତି?
ମୋତେ ଲାଗେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଇନ୍ଇକ୍ୱିଟେବଲ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟ ନାଁରେ ଆମେ ଖାଲି ଗୋଟେ ଜାଗାକୁ ବହୁତ କନସେନ୍ଟ୍ରେଟ୍ କରିଦେଉଛୁ। ଆଜି ଯାଏଁ ଓଡ଼ିଶା, ସ୍ପେସିଫିକଲି ଓଡ଼ିଶା ପାଇଁ ଯଦି କହିବାକୁ ଚାହିଁବି, ଆମର ସେ ରିସୋର୍ସ କର୍ସଟା ଆଜି ଯାଏଁ ଯାଇପାରୁନି। ଆମେ we are filled with 90% of coal, iron, chromite, bauxite। ଆମେ ଚାହିଁଲେ we can become the power house of India।
ବଟ୍ ଦେର୍ କାହାକୁ କାହାର ଭୁଲ ପର୍ଟିକୁଲାରଲି ପଏଣ୍ଟ ଆଉଟ୍ ନ କରିକି there has to be convergence. ସବୁ plans, policies have to converge and then ଆମେ ଗୋଟେ ପ୍ରପର ୱେରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେ we can get over the resource curse. ଆଉ ଯେଉଁ ଇନ୍ଇକ୍ୱିଟେବଲ୍ ଡେଭଲପମେଣ୍ଟ ହେଉଛି, ଯେଉଁ ପଭର୍ଟି ଲେଭେଲ୍ ଯେଉଁ ବଢ଼ି ଚାଲିଛି, ସେଇ ଜିନିଷକୁ ଆମେ we can control it. ଆଉ ମୋତେ ଲାଗୁଛି ଯେଉଁ ଟ୍ରାଇବାଲ୍ ଏରିଆଜ ଆମର belt, we have to use it as our advantage. ଏଇଟା ଗୋଟେ ଆମର ଶକ୍ତି ରୂପେ ପରିଣତ କରିବାକୁ ଚାହୁଁଛି।
ନିଶ୍ଚୟ ରିସୋର୍ସେସକୁ ତ କିଭଳି ଭାବରେ ବିନିଯୋଗ କରାଯିବ, ତାହା ମଧ୍ୟ ଗୋଟେ ପ୍ରଶ୍ନ। ହୁଏତ ଆପଣ ବର୍ତ୍ତମାନ ତାର ଉତ୍ତର ଦେଇପାରନ୍ତି। ଯେତେବେଳେ ପ୍ରଶାସନିକ ସେବାରେ ଆପଣ ଯୋଗ ଦେଇଦେବେ, ଆପଣଙ୍କର କଥାବାର୍ତ୍ତା ମଧ୍ୟ କିଛିଟା ପରିବର୍ତ୍ତନ ହୋଇଯାଇପାରେ, କିଛିଟା ଚାପ ରହିବ ସ୍ୱାଭାବିକ ଭାବରେ। କିନ୍ତୁ ମୁଁ ଆଶା କରିବି, ବର୍ତ୍ତମାନ ଆପଣଙ୍କର ଆଇଡ଼ିଆ କ'ଣ ଅଛି? ଆମର ଯେତେ ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ କଥା କୁହନ୍ତୁ, ଅନ୍ୟାନ୍ୟ ସମ୍ପଦ କଥା କୁହନ୍ତୁ, ସେ ରିସୋର୍ସେସକୁ କିଭଳି ଭାବରେ ପ୍ରକୃତରେ ବିନିଯୋଗ କରାଯାଇପାରିବ ଏବଂ ତା ଦ୍ୱାରା ଆମେ କିଭଳି ଉପକୃତ ହୋଇପାରିବା?
ମତେ ଲାଗେ କି ଆମେ ସବୁବେଳେ ପ୍ରାଇମେରୀ ମ୍ୟାନୁଫ୍ୟାକ୍ଚରିଂ ଉପରେ କନସେନ୍ଟ୍ରେଟ୍ କରୁଛୁ, which is mining, just because ଟିକେ ଭ୍ୟାଲ୍ୟୁ ଆଡିସନ୍ କରିଲେ that gives a lot more advantage. ସେଇଟା କେତେ ଅଧିକା ଦାମରେ ଆମେ ବିକ୍ରି କରିପାରୁ। ଯଦି ଆମେ ସେଇ ଜିନିଷକୁ ଏଇଠି ହିଁ ପ୍ରୋସେସ୍ କରିପାରିବା, ଯେମିତିକି ମୁଁ ଷ୍ଟିଲ୍ ସେକ୍ଟରରେ କାମ କରୁଥିଲି, ଆମର ଇଣ୍ଡିଆରେ ଷ୍ଟିଲ୍ର ଚାହିଦା ବହୁତ ଅଧିକା ଅଛି, କିନ୍ତୁ ସ୍ପେଶାଲ ଷ୍ଟିଲ୍ର, ଯେଉଁଥିରେ ଆମେ ଅଟୋ ଗ୍ରେଡ୍ ଷ୍ଟିଲ୍ କହୁଛୁ। ଆମ ପାଖରେ କୋଲ୍ ଅଛି, ଆଇରନ୍ ଅଛି, we can make that grade of steel. ସେଇ ଷ୍ଟିଲ୍ଟା ଯଦି ଆମେ ଏଇଠି ନ ବନେଇ ପାରିଥାନ୍ତୁ, ସାଉଥ କୋରିଆ ୟା କୋଉଠୁ ଇମ୍ପୋର୍ଟ ନ କରିକି, we could earn in millions and in dollars, ଯୋଉଟା ଆମେ ଏକ୍ସପୋର୍ଟ କରିକି ପାଇପାରିବୁ। ଅଟୋ ଗ୍ରେଡ୍ ଯୋଉଟା ଆମେ ବହୁତ ବଡ଼ ଯୋଉ ଫରେନ୍ ଡେଫିସିଟ୍ ଆମର ହେଉଛି, ଯୋଉ ଆମେ ଇମ୍ପୋର୍ଟ କରୁଛୁ, we can stop it. ତ ସେଇ ହିସାବରେ ମୋତେ ଲାଗେ value addition of mining and the resources, ସେଇଟା ଆମେ ଏଇଠି କରିପାରିଲେ we can improve our reserves.
ନିଶ୍ଚୟ। ସଞ୍ଜିତା, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଆପଣଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଶୁଭେଚ୍ଛା ଆପଣଙ୍କର ଏଇ କୃତକାର୍ଯ୍ୟ ପାଇଁ ଏବଂ ଆଶା କରିବା ଆପଣ ଯେଉଁ ସ୍ୱପ୍ନ, ଯେଉଁ ଆଶା ନେଇ ପ୍ରଶାସନିକ ସେବା ବା ଏଇ କ୍ଷେତ୍ରକୁ ଆସୁଛନ୍ତି, ଆପଣଙ୍କର ଆଇଡ଼ିଆ, ଆପଣଙ୍କର ଚିନ୍ତାଧାରା କାର୍ଯ୍ୟକାରୀ ହେଉ ଏବଂ ଦେଶ ମଙ୍ଗଳ, ରାଜ୍ୟର ମଙ୍ଗଳରେ ତାହା ସାଧିତ ହେଉ। ଏହି ଆଶା ବିଶ୍ୱାସ ଆମେ ନିଶ୍ଚୟ ଆପଣଙ୍କ ଠାରୁ କରିବା। ବହୁତ ବହୁତ ଧନ୍ୟବାଦ ସଞ୍ଜିତା, ଆପଣଙ୍କ ତମାମ ପ୍ରତିକ୍ରିୟା।